ଚିକେନ ଆପଣମାନେ ଦେଖିନଥିବେ, ଆମେ ଖାଉଛେ।
ମୁଁ ଟିକେ ଆସିଥିଲି ତଳକେ ଦେଖ ନାଇଁ, କିନ୍ତୁ ଆସିକି ଫସିଗଲି ରକମ ଲାଗୁଛି। ମାନେ नाश्ता अभी कर लो, काम खत्म होने के बाद। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଇଁ ଶତ୍ରୁଘ୍ନ ନାୟକ। ଏନା ହେଉଛି ମେସ୍ ଭିତରେ ଥାଇକରି ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆଉ ସମୟ ବର୍ତ୍ତମାନ ହେଇଗଲା ନା 10:30ରୁ 11ଟା ଭିତରେ ହେଇଥିବ, ଟାଇମ୍ରେ ଦେଖିନି। ଆଉ ସିଆଡ଼େ ପୁରା ରୋଷେଇ ବାସ ବି ଚାଲିଛି। ଆଜି ରବିବାରଟା, ଚିକେନ୍ ଫିକେନ୍ ହେଉଛି। ଆଉ ହେଲେ ଖିଆପିଆ କରିବା, ତାଙ୍କର ମେସ୍ରୁ ଟିକେ ଖାଇଦେବା ହେଲା କି। ଆଜି ଗୋଟେ ବଢ଼ିଆ କାମ ଗୋଟେ ମିଳିଛି। କାମ ମିଳିଛି ମାନେ କିସ, ମାନେ ତଳକୁ ଯାଇତେ ହେବ, ଗାଡ଼ି ରକମ ବାନାଣିଆ ହେଉଛି, ସେଇଟା ଟିକେ ସାହାଯ୍ୟ କରତେ ହେବ। ମାଲିକ ବି ଆସିଛି ହେଲା କି। ଆଉ ମିଲର ଫିଲର ଗାଡ଼ି ସବୁ ଆସିକି ସିଆଡ଼େ ଛିଡ଼ା ହେଇଯାଇଛନ୍ତି। ଆଉ ଭିଡ଼ିଓଟା ଇଆଡ଼େ ମାନେ ଷ୍ଟାର୍ଟ କରିବା ନାଗି ମୁଇଁ ପଳେଇ ଆସିଛେ। ଆଉ ମାନେ ଯେ ସାଇଡ଼୍ଟା ଓପନ୍ ହେଇଛି, ସେ ସାଇଡ଼୍ ଗୋଟେ ପାଣି ଆସିଛି, ଆଉ ପାଣି ବି ଶୁଖେଇ ପାରୁଛନ୍ତି ହେଲା। ବହୁତ ମୋଟାରେ ଆସିଛି, ସେଟାକେ ଗାର୍ଡୱେଲ୍ କରି ବାନ୍ଧିଦେଲେ ବନ୍ଦ ହେଇଯିବ। ତେଣୁ ଇଆଡ଼େ ଶୁଖେଇବାରେ ସୁବିଧା ବି ହେବ, ମୋଟର ବି ଚାଲିବ, ସିଆଡ଼େ କାମ ବି ଷ୍ଟାର୍ଟ ହେଇତେ ଜଲ୍ଦି ସୁବିଧା ହେବ, କାମ ବି ସରିଯିବ 2 ମାସ ପରେ, ଏମିତିକା କହୁଛନ୍ ହେଲା। ଆଉ ଯାହା ବି ହଉ, ଆଉ ସେଠି ଟିକେ କାମ କରାକରି କରିବା, ଆଉ ଦେଖିବା ତଳକୁ ପହଞ୍ଚେ, ଦେଖିକିରି କେମିତିକା କିସ କି ହେଉଛି ଦେଖିଦେବି। ଆଉ ଭିଡ଼ିଓଟି ବନି ରହ। ଭିଡ଼ିଓଟି ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, କମେଣ୍ଟ କରିଦେବେ। ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇ ଦେଖ, ଏନା ହୁପ୍ରେ ଲଗେଇ ଦେଇକି ଆସିଲା ପରେ ଏନା ଯାଉଛି ତଳକୁ, ଏନା ଓହ୍ଲାଣିଆ ହେଉଛି ଦେଖ। ଆଉ ଇଆଡ଼େ ଦେଖ, ପୁରା କ୍ରେନ୍ ବି ଛିଡ଼ା ହେଇଛି, ଆଉ ସିଆଡ଼େ ମିଲର ବି ଅଛି। ଇଆଡ଼େ ଆମର ମାଲିକ କିଛି କହୁଛି ହକି ଟକିରେ ହେଲା, ସାଇଡ଼୍ ହେବ ବୋଲି ଟୋକାକୁ। ଆଉ ତଳେ ମାନେ ଯେତିକି ଅଛନ୍। ଏଇ ଦେଖ। ପାଣି କିନ୍ତୁ ବହୁତ ପଡ଼ୁଛି ତଳେ। ଉପରେ କିଛି ସାମାନ ଢଙ୍କେଇ ଦିଆହେଇଛି, ମାନେ ବ୍ଲଡ଼ ଫ୍ୟାନ୍ଟା ଆଉ ଜରି କାଟିକରି ହେଲା। ପୁରା କିଛି ଦେଖାଯାଉନି ତଳକୁ ଦେଖ। ଏଇ ଦେଖନ୍ତୁ ସାଙ୍ଗମାନେ, ତଳକୁ ଆସିଗଲି। ଆଉ ହେଉଛି ଏତିକି ହାଇଟ୍ର ମାନେ କଂକ୍ରିଟ ହେବ ଦେଖ ହେଲା। ସେ ପାଖଟା ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, ସିଆଡ଼େ ଆମର ଓପେନ୍ ହେଇଯାଇଛି। ଯେଟାରେ ଆସିଥିଲା ମାଲ, ସେଇଟାକେ ଆଉ ଥରେ ହୁକ୍ ଦେଇକିରି ଲଗେଇକି ଉପରେ ପକାଉଛନ୍। ଇଆଡ଼େ ହେଉଛି ତେଜ ଯା ପୁରା ଲାଇଟ୍ ଲଗେଇକିରି ମସ୍କି ରଖିଦେଇଛନ୍ ନା। ଏପଟେ ଦେଖ କେମିତିକା ପାଣି ବହୁତ ଝରୁଛି, ମାନେ ପୁରା ପାଣି ପାଣି ହେଲା, ପାଣି ପାଣି ପୁରା ହେଇଯାଇଛି। ଏଇ ସବୁ ଗାର୍ଡୱେଲ୍ ରକମ ବନଉଛନ୍ ଇଆଡ଼େ। କା ହଉ ଜଲ୍ଦି ଜଲ୍ଦି କଂକ୍ରିଟ କର। ଏ ଦେଖ, ଏମିତିକା ଦେଖାଯାଉଛି ଦେଖ, ଏତିକି ଚଉଡ଼ାରେ ବନେଇବେ ହେଲା କି। ଟୋକା ମାନେ ନାଗି ପଡ଼ିଛନ୍ତି ଜୁସୁରିଆ। ଆଉ ସେପାଖରେ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, ସିଆଡ଼େ ପୁରା ପାଣି ଭର୍ତ୍ତି ହେଇଯାଇଛି। ଆଉ ପାଣି ତ ପାଣି ପଡ଼ୁଛି, ମାନେ ବହୁତ ଜୋର ପଡ଼ୁଛି ଦେଖ। ଆଉ ମୁଁ ଟିକେ ଆସିଥିଲି ତଳକେ ଦେଖ ନାହିଁ, କିନ୍ତୁ ଆସିକି ଫସିଗଲି ରକମ ଲାଗୁଛି, ମାନେ କାମ କରବା ନାଗି ଲାଗିଗଲା। ମୁଁ ଦେଖତେ ଆସିଥିଲି, କିନ୍ତୁ ଲାଗି ଯାଉଛି କାମରେ। ଆଉ ଯେତିକି ଟିଣ ମାରା ହେଇଛି ସେତିକି ନି କରିବେ, ଆଉ ସିଆଡ଼େ ପାଣିଟା ଆସିବନି। ଆଉ ସେତିକିଟା ପାଣି ଭର୍ତ୍ତେ ଭର୍ତ୍ତେ ଆମର ଇଆଡ଼େ 2 ମାସ ଅଛି, ଓପନ୍ ହେଇଯିବ ହେଲା କି। ଭିଡ଼ିଓଟି ବନିଯିବ। ପୁରା ଜୋରସୋରିଆରେ ଚାଲିଛି କାମ ଦେଖ। ମାଲିକ ବି ଆସିଯାଇଛି ଆମର।
वीडियो बनाओ, वीडियो।
चल रहा है, चल रहा है। कैसे हम लोग कंक्रीट ढाल रहे हैं, वो सब बारे बता रहा हूँ। ଏ ଦେଖ କେମିତିକା ହେଉଛି, ଏଠୁ ଦେଖାଯାଉଛି ପୁରା ମସ୍ତ। ଲାଇଟ୍ଟା ସିଆଡ଼େ କେମିତି ଧପ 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 କରୁଛି। ଆଉ ଏଇଟା ପୁରାଟା ସାରିତେ ତ ମୁସ୍କିଲ ନାଗିଯିବ ପୁରା। ଚଲ ରେ ଚଲୋ। ମାନେ ଚେନ୍ ପୁରା ବସେଇଦେଲେ, ଆଉ ଏନା ହେଉଛି ଉପରକୁ ଉଠେଇଦେବେ। ଆଉ ସିଆଡ଼େ ଆମର ୱେଲ୍ଡର ବି ଆସିଗଲା ବୁରା ନେଇକରି ହେଲା। ସେ ବୁରାଟା ହେଉଛି ଏନା ଯେ ପ୍ଲେଟ୍ ଯେ ଦିଆହେଇଛି, ସାଇଡ଼୍ ସାଇଡ଼୍ରେ ହେଉଛି ଆମର ହୋଲ୍ ହେଇଯାଇଛି, ତ ସେଇଟା ପ୍ୟାକିଂ ଦେବା ନାଗି ଆଣା ହେଇଛି ପୁରା। ପୁରା ପିଲାମାନେ ପୁରା ଜୋରସୋରିଆ କାମ କରୁଛନ୍ ଆଜି। ମାଲିକ ଅଛି ନା ପାଖରେ ସେଇ ନାଗରେ। ଏ ଦେଖ, ବୁରା ନେଇକି ଆସିଗଲେ। ଆମର ଏଇଟା ହେଉଛି ମାଲିକ ଅଛି ରାଇସ୍ ଦେଖ। ଲଗେଇବେ ହୁକ୍ ଦେଇକି ଉଠେଇଦେବେ ଉପରକୁ, ଆଉ ଦେଇକି ମାଲ ଆସିବ, ପୁଣି ଆଉ ଥରେ ସେମିତିକା ଅନଲୋଡ଼ କରିମୁ। ଆଉ ପୁରା ମାଲ ଦେଖ କେମିତିକା ଭରି ଯାଇଛି ପୁରା, ମାନେ ପୁରା ବି ହେଇନି, ଅଧା ହେଇଛି ଦେଖ। ଟେପ୍ରେ ମାପା ହଉଛି।
36।
खाने का टाइम में बड़ा पाव खाएगा तो कैसे होगा? बैजनाथ, कैसा लग रहा है टेस्ट? एक नंबर ना? हैं? कितना करके? एक एक ना दो दो? दो दो। ଏ ଦେଖନ୍ତୁ, ଆମର ହେଉଛି ଖାଇବା ଟାଇମ୍ରେ ଆମେ ଡ୍ୟୁଟି କରୁଥିଲୁ ନା, ତେଣୁ ପାର୍ସଲ ଆସିଛି ବଡ଼ା ପାव। ଏ ଦେଖ, ବଡ଼ା ପାव। ନିଅ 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 ନିଅ। ए गिरेगा गिरेगा। अरे खाओ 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 खाओ, दो दो पीस लो, ପକେଇବନି। ନା ଆମେ ଖାଇବା। ମାନେ ଭୋକ ଏତେ ଜୋର ଲାଗୁଛି ଭାତ ପାଇଁ, କିନ୍ତୁ ଟାଇମଟା ନା ଏମିତି ଯେ ଢଳେଇ କାମ ଚାଲିଛି ୟାର, କି କରିବା? ମାନେ ବଡ଼ାପାव ଆସିଛି ତଳକୁ, ତାର ଗୋଟେ ନାସ୍ତା ରକମ ଟେଷ୍ଟ କରିଦେବା, ତାପରେ ହେଉଛି କାମ ସରିଲା ପରେ ଯିବା। ଚିକେନ ହେଇଛି ଆଜି ବଡ଼ ମେସ୍, ସେଠିକୁ ନେଇକି ଖାଇବା ଆଉ। दीजिए लोकनाथ जी, हमको दीजिए। बाना। ଏକ ନମ୍ବର ଲାଗୁଛି। କାଢ଼ ନା, କେତେ କଞ୍ଚି ଦେଖ। पानी नहीं लाए क्या? नाश्ता अभी कर लो, काम खत्म होने के बाद फिर जाके ऊपर में आज संडे है, फिर चिकन दबाने का। और सेठ को बोलो दारू फारू मिलेगा तो। ଏ ଦେଖ, ସମସ୍ତେ ଏନା ନାସ୍ତା କରୁଛନ୍। ଗୋଟେ ପିସ୍ ମୁଇଁ ଖାଇଲି, ଆଉ ଗୋଟେ ପିସ୍ ଖାଇଦେବି ଆଉ। ଦିଅ ନା ଗୋଟେ। ଏ ପଡ଼ିଯିବ ଧରିକିରି। ଆଉ ଗୋଟେ ଦିଅ ନା। हम एक ही खाएंगे और बहुत। एक बड़ा दीजिए ना, बस मेरा हो जाएगा। अरे प्याज भी दिया है। अरे ଆଉ ଗୋଟେ ନେଇ ଆସିଲି ଦେଖ ଏମିତିକା ହେଲା। ଟିକେ ନାସ୍ତା କାମ କରି ସାରେ, ତାପରେ ଦେଖେଇବି ଆଉ। କାମ ସରିଗଲାନି, ମାଲ ନାହିଁ ଆଉ। ବୁଲିଯିବା ନା, ବୁଲିଗଲେ ତାପରେ ତଳକୁ ଯିବା ଆଉ ଉପରକୁ ଯିବା। କିଛି ଟିକେ ୱେଲ୍ଡିଂ ବି ମାରା ହେଉଛି। ଏଇ ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ବକେଟ୍ ଆସୁଛି, ଆସିଗଲାନି। ଏନା ଆମର ଭୁଜୁ ଆର୍ ହେଉଛି ସୁମୁ ଆସିଯିବେ ଏନା ହୁକ୍ଟା ଖୋଲତେ, ତାପରେ ମେସିନ୍ରେ ଷ୍ଟାର୍ଟ ହେବ, ତାପରେ ହେଉଛି ସିଲିଂଟା ହୁକ୍ ଦାନ୍ତିରେ ଲଗେଇଦେମି ହେଲା। ତାପରେ ସେଇ ମାଲଟାକୁ ନେଇକରି ଆମେ ଚାଲିଯିବୁ ସେଠି। ଏଇଟା ହେଉଛି ଲାଷ୍ଟ, ସିଆଡ଼େ ଏନା ଚାଲିଛି କାମ, ସରିଗଲାନି, ଦେଖେଇଦେଲି ଯେମିତି। ଏଇଟା ମୋଟୁ ତାର ପାଇପ୍ ଲାଇନ୍ କରି ପଳେଇ ଆସିଲା। ଆର୍ ଆମର ମାନଙ୍କର ଅବସ୍ଥା ଦେଖ କେମିତି, ମାନେ କି କହିବି, ହାଲତ ପୁରା ଅବସ୍ଥା ହେଇଗଲାନି। ମାନେ ବର୍ଷା ଆର୍ ଖରା ଏକା କହିଲେ ଚଳେ। ଏଇଟା ତ ଖରା ନାହିଁ, ମାନେ ହେଉଛି ଲାଇଟ୍ କାକୁ ଖରା ଭାବୁଛି ଆଉ କି। ଏଇ ଦେଖ, ଷ୍ଟାର୍ଟ କରିଦେମି ସିଆଡ଼େ। ଏ ବୁଝୁ, ସାଇଡ୍ ହେ, ସାଇଡ୍ ହେ, ବେଲ୍ଟା ମାରତେ କୁହ।
ଭୋକରେ 12 ବାଜି ଯାଉଛି। ଆଜି ସଣ୍ଡେ ବୋଲି ଆମକୁ କିଛି ଜଣା ପଡୁଛି। ମାନେ ମେସ୍ର ଚିକେନ୍ ଆଜି ଆମେ ଯାଇକି ଖାଇଦେଲୁ। ଭୋକେ ଅଛି ନା, କାମ କରୁଛୁ। ଆମର ମେସ୍ରେ ଘରେ ବାବୁ ଆର୍ ହେଉଛି ବାପି ଯାଇକି ଖାଇକି ପଳେଇ ଆସୁଛନ୍ତି, ଥିବନି ବୋଧେ ମୋ ନାଗି ଭାଗ। ଆଉ କାଳିଆ ବି ଖାଇନି, ସେ ଉପରେ ଅଛି ନା, ତେଣୁ ଏକା ସାଙ୍ଗରେ ଦୁଇ ଭାଇ ଯାଇକି ଖାଇମୁ ହେଲା। ଭିଡ଼ିଓଟି ବନି ରହ। ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ହେଲା କି। ଚାଲ, ଭିଡ଼ିଓଟି ବନି ରହ। ଏଇଟା ଲାଷ୍ଟ ଏଇଟା ସାଥ ଦେଇକି ଉପରକୁ ଯିବା। ଆଉ ଏଇ ଦେଖନ୍ତୁ ସାଙ୍ଗମାନେ, ଉପରକୁ ପଳେଇ ଆସିଲି। ଆଉ ତଳେ ଯେତିକି କାମ କରିବା କଥା କରିଦିଆ ହେଲା, ଆଉ ବେଶୀ ନାହିଁ, ଆଉ ଦୁଇ ଗାଡ଼ି ଯାଙ୍କର ହେବ, ମାନେ ଯେ ବକେଟଟା, ସାନ ବକେଟଟା, ଆଉ 2-3 ବକେଟ ହେବ ହେଲା। ଆଉ ଯେଟା କହୁଥିଲି ଏଇଟା ଲାଷ୍ଟ ବକେଟ ବୋଲି, ତାପରେ ଉପରକୁ ଆସିଲା ପରେ ଜଣା ପଡ଼ିଲା ଯେ ନାଇଁ, ଆଉ 2 ବକେଟ ଯାଙ୍କର ଅଛି ବୋଲି ହେଲା କି। ଆଉ ଏପଟେ ଦେଖ, ଏମିତିକା ଆକାରରେ ଏନା କାଢୁଛନ୍। ଏଇ ଦେଖ, ହେଲା କି। କାବେ ଅପରେଟର ବନ ଗଲି, ଆରେ ମିଲର ଅପରେଟର। ଏଇଟା ଦେଖ, ମାନେ ଯେତିକି ବି ଏନା ଡ୍ୟୁଟି ଆମେ କରୁଛୁ, କେହି ଖାଇନି କି ପିଇନି ହେଲା। ଆଉ ସଣ୍ଡେଟାରେ ମାଂସ ହେଉଛି ବଡ଼ ମେସ୍ରେ, ଟିକେ ଖାଇବା ବୋଲି ଆଶା ଟିକେ ଅଛି। ଜଲ୍ଦି ସରିଲା ପରେ ଖିଆ ପିଆ କରିବା ବୋଲି ଚେଷ୍ଟାରେ ଅଛୁ। ଆଉ ଇଆଡ଼େ ଦେଖ, ଏଇଟା ଲାଷ୍ଟ ମାଲ, ଏଇଟା ଲାଷ୍ଟ ମାଲ ଅଛି। ଆଉ ତଳେ ଥାଇକି ଲାଷ୍ଟ ମାଲ କହୁଥିଲି, କିନ୍ତୁ ସେଇଟା ଲାଷ୍ଟ ମାଲ ନାହିଁ, ଏଇଟା ହେଉଛି ଲାଷ୍ଟ ମାଲଟା। ଦେଖ, ପୁରା ମାଲ ମାନେ ସ୍ପେଶାଲ ଯାଉଛି। ଏଇ ଦେଖ, ଆଉ ଏମିତିକା କଥା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତାପରେ ହେଉଛି ଗାଧା ପାଧା ଖିଆପିଆ କରିବା ହେଲା, ବାକି ଏଇଟା ଦେଖେଇଦେବି। ଆଉ ତାମାନେ ଦେଖ, ଏବେ ହେଉଛି ବର୍ତ୍ତମାନ ହେଉଛି ଆମେ ଆସିଛୁ ରୁମ୍କୁ ଗାଧା ପାଧା କରିକିରି। ଆଉ ରୁମ୍ରେ ଆସିକରି ଖିଆପିଆ ବି ହେଇନି ନା, ତରକାରୀ କରିବା। ଆଉ ମାଂସ ତରକାରୀ କାଳିଆ ଏନା ଆଣିକି ରଖିଦେଇଛି ହେଲା ତଳେ, ସେଟାକେ କଷି ଦେଇତେ ହେବ। ଆର୍ କିଛି ନାଇଁନି, କାଲି ତ ଏମିତିରେ ବି ସୋମବାର ଅଛି। ଆଉ ଇଆଡ଼େ ଆଳୁ ପୋଡ଼ା ବି କରାହେଇଛି, ଏ ପିଆଜ ଫିଆଜ କାଟି ଦେଇଛି। ଟିକେ ହାଇ କହିଦେ।
ହଁ, ଆଇଟମଟା କେମିତି ହବ କହିହବନି।
ଆଉ ଏଇଟା ହେଉଛି ଆମର ବାବୁ ଆସିଗଲା ଗାଧା ପାଧା କରି କରି, ମାନେ କେହି ଗାଧେଇଥିଲୁନି, ଆମର ଏତେ ଲେଟ୍ ବି ହେତାନି ହେଲା। ଆର୍ ମିସ୍ତ୍ରୀ ଟିକେ ଚୁଟି ଫୁଟି କାଟିଲା ଆଉ କାଟି କୁଟା ଦେନୁ, ସେମାନେ ଟିକେ ସେଭିଂ ଫେଭିଂ ହେନାଇଁ, ସେଥିପାଇଁ ଲେଟ୍ ବି ହେଇଗଲା। ଦେଖ, ଅନ୍ଧାର ଅନ୍ଧାର ବି ହେଇଗଲାନି, ମାନେ ଅନ୍ଧାର ହେଇଗଲାନି। ଏ ଦେଖ, ଏମିତିକା ଦେଖାଯାଉଛି ସାଇଡ଼ଟା, ଏଇ ମାନେ ବାହାରଟା ଆମର। ଅସ୍ତ ନାହିଁ, ସନ୍ଧ୍ୟା ହେଇଗଲା। ଆରେ ଆମେ ଟିକେ ଆଇଟମ୍ ଟିକେ କରାହେଉଛି, ମାନେ କଷାକଷି କରିଦେବା ଆଉ ହେଲା କି। ଆଉ ଭିଡ଼ିଓଟି ବନି ରହ। ଏଇ ଦେଖ, ମସଲା ପୁରା ଭାଜି ଦିଆ ହେଉଛି ବଢ଼ିଆ କରି, ପିଆଜ ଆଉ ରସୁଣ, କଞ୍ଚା ଲଙ୍କା, ଅଦା। ମାନେ ଏହା ହେଉଛି ମାଂସ ବୋଲି କି ଅଛି ନା ନାଇଁ ଜଣା ବି ପଡ଼ୁଛି କେବେ। ଏଇ ଦେଖ ହେଲା, ମାନେ ଏଇଟା ହେଉଛି ଆମର କାଳିଆର ଭାଗଟା। ଆଉ ଟିକେ ଯିବେ ଦାଦା, ମାନେ ବଡ଼ ମେସ୍ରେ ବନେଇଥିଲି ମାଂସଟା, ମାନେ କି କହିବି, ତେଲ ନାଗି କରି ନେଉଥିଲି ଆଜ। ଆର୍ ସେଇ ମାଂସଟା ମାନେ କାଳିଆର ଭାଗଟା ଆଣିଛି, ଟିକେ ମାନେ ରିପ୍ଲାଏ କରାହେଉଛି ମାଂସଟାକୁ ଆଉ ଥରେ। ଏଇ ଦେଖ, ମାନେ ଡବଲ କଷି ଦିଆହେଉଛି। ଏଇଟା ବିଲାତି ନା କି ଦେଇ ଦଉଛନ୍।
ଦେଇଦେ, ସାଙ୍ଗତ ବନେଇଥିଲି ଚଟଣି।
ଏଇଟା ସବୁ ରକମ କରିଦେବା। ଆଉ ଥରେ ଆଣି ଆଇ ତାହେଲେ ବେଶୀ କରି ଭାତ ବି ହେଲା। ମା ଗୋ, ଏଇଟା ମାଂସ ପକେଇବା। ମାନେ ସକାଳେ 8ଟା ବେଳକୁ ଖାଇକି ଯାଇଥିଲୁ ଡ୍ୟୁଟି, ତଳେ ଯେ କାମ କରା ହଉଥିଲା ଆଉ ବଡ଼ାପାଉ ଯେ ଖିଆ ହେଲା, ସେଇ ଯାହା ଖାଇବା, ଆଉ ଖିଆ ପିଆ କିଛି ନାହିଁ। ଟାଇମ୍ ମିଳିଥିଲା, କିନ୍ତୁ ଆସିକି ଜଲ୍ଦି ଟିକେ ଖାଇକିରି ମାନେ ରେଷ୍ଟ କରିବା ନାହିଁ। ଆସି କର ମିସ୍ତ୍ରୀ ଚୁଟି କାଟାକୁଟି କରାହେଲା ନା, ଗାଧା ଗୁଧି କରି ଆସିକରି ଏସବୁ ବନେଇଲେ ଆଉ ଟାଇମ୍ ମିଳିଥିଲା ଏକାଥରିଆ। ମାନେ କି କହିବା, ସକାଳେ ଆଉ ଏଇନା ସନ୍ଧ୍ୟାବେଳେ ଖିଆ ହେଉଛି ହେଲା। ଆର୍ ଏମିତିରେ ବି ମାଲ ସରିଯାଇଥିଲା, ଚାହିଁଥିଲେ ମୋର କିଛି କାମ ଥିତାନି, ମୁଇଁ ଖାଲି ଜାଣି ଶୁଣିକି ମୁଇଁ ତଳକୁ ଚାଲିଗଲି। ମାଲିକ ସାଙ୍ଗରେ ଦେଖିତେ ଯାଇଥିଲି ଆଉ ଭିଡ଼ିଓ ଟିକେ ବନେଇବି ବୋଲି, କେମିତି ଢଳେଇ କରିଛନ୍ତି ବୋଲି ହେଲା।
ଖାଇଲେ ନା ଖାଇଲେ।
କିଏ କହୁଛି?
ହେଲାନି?
ଖାଇନି କହିଲି, ମୁଁ କହିଲି।
ହଉ ତାହେଲେ ଠିକ୍ ଅଛି, ମୁଇଁ ଲୋକନାଥ ମାତ୍ର କହିକି ଆଣିବି। ତାହେଲେ ମୁଇଁ ଯାଇବି, ଏତେ ସମୟ ଖଟିବି ଆଉ ଦରକାର ନାହିଁ। ଥାଉ ତାହେଲେ। ତୋ ସାଙ୍ଗ ତ ଖାଇସାରିଛି ନି। ମାନେ ଜାଣି ଶୁଣିକି ମୁଇଁ ନିଜେ ନେଇ ଯାଇଥିଲି ଆଉ ମାଲିକ ଯାଇଥିଲା, ଆଉ ସେ ଯେମିତି କହିଲା ହେଉଛି ଯେ ଟିକେ କାମ କରିଦେବା, ଆଉ ମୁଁ କରିଦେଲି, ଆଉ କି କରିବା, ଯାହା ବି ହଉ ଭଲ ବି ହେଇଗଲା। ଆର୍ ମାନେ ଆସିକରି ଏଇନା ଭୋକରେ ମାନେ ପେଟ କୁଇଁ କୁଇଁଆ କଲାନି, ଜଲ୍ଦି ମାନେ ବନେଇକରି ଖାଇବା ବୋଲି ତିଆରି କରାହେଉଛି ହେଲା। ଏଇ ଦେଖ, ଏମିତି କଲର୍ ବି ଆସିଗଲା। ଆଉ ଏଇ ଝୋଳଟା ଅଛି, ସେଇଟା ମାନେ ପକେଇବା। ଟିକେ କଷି ସାରିଲେ ମସଲା କିଛି ପକେଇଦେବି। ଆର୍ ଇଆଡ଼େ ହେଉଛି ଆଳୁ ଚଟଣି ବି କରିବ, ଆଳୁଟା ପୋଡ଼ିକି ରଖିଥିଲା, ଭାତ ବି ଆଣି ଆସିଛି ହେଲା। ଏଇ ଦେଖ ଟୋକା, ଆଉ ଏମିତିକା କଥା। ଆଉ ମସଲା ଟିକେ ଟିକେ ପକେଇ ସାରା, ତାପରେ କଷି କଷାକି ଝୋଳ ଟିକେ ବନେଇ ସାରିକି ଖିଆ ଷ୍ଟାର୍ଟ କରିବା ହେଲା। ଭିଡ଼ିଓଟି ବନେଇ ଦେବ, ମୁଇଁ ଟିକେ ମସଲା ଫସଲା ଟିକେ ବଢ଼ିଆ ଭାବରେ କଷି ସାରେ ଆଉ ମାଂସଟା। ଆଉ ଦେଖ, ଝୋଳଟା ଢାଳି ସାରିଲା ପରେ ଏମିତିକା ହେଇଗଲା। ସେମିତିକା ହିଁ ଥାଉ, ବେଶୀ ଝୋଳ ବି କରବାର ନାହିଁ ହେଲା କି। ହଁ, ଖାଇଦେବା, ହାରି ଥାଳି ଆଣବା, ତୁ ଟେନସନ୍ ନିଏନି ନା।
ଏଇଟା ଅଟାଟା।
କିଏ ଥିଲା କହନା? ଓହୋ, ସର୍ଫଟା ମୋକେ ଲାଗଲା ଅଟା ଆର୍ କ'ଣ ଥିଲା, ସେଇଟା ମୁଁ ଧରି ବୁଲୁଥିଲି ଅଟା ଅଛି ନା କି ବୋଲି। ଆଉ ସର୍ଫ କାଣା ହେଇଛି, ମୁଇଁ ସେଦିନ ପାଖରୁ ଖୋଜୁଛି, ମୁଇଁ ପାଉଛିନି। ଟିକେ ରଖିଦେଇଛ କନ୍ଥାଟା ବତରେଇବି ବୋଲି, କନ୍ଥାଟା ବତରେଇବେ କାଲି ଟିକେ ଅଧଟା ଦେଇକରି ମଡ଼ି ଫଡ଼ି ଦେଇକରି ଶୋଇଥାଉ। ଆଉ କି ଏକ ନମ୍ବର ନାଗବ ନା ନାଇଁ? ଲୁଣ ଫୁଣ ଦେଲେ ନା ନାଇଁ?
ଦେଲି।
ହଁ, ଦେ ସେଟା ପକା, ଜଲ୍ଦି ଖିଆପିଆ କରବା। ଆମର ହେଇ ବି ଗଲା ହେଲା। ଏଇ ଦେଖ, ବେଶୀ ବି କଷାକଷି କରବାନି ଆଉ। ଏଇ ଦେଖ ସାଙ୍ଗମାନେ, ଆମର ହେଉଛି ମାଂସ କଷା, ଆଳୁ ଚଟଣି ଆଉ ଭାତ।
କହିଲେ ଗୋଟେ ଦେନା।
କି କହିବେ?
ହାଏ।
ସନ୍ଧ୍ୟାବେଳେ।
ଚିକେନ ଆପଣମାନେ ଦେଖିନଥିବେ, ଆମେ ଖାଉଛେ।
ଆମେ ଖାଉଛୁ, ଗାଡି ବାବୁ ଡାଇଲଗ ମାରି ଦଉଛ ହେଲା। ମାନେ ଭୋକରେ ପେଟ ଜଳେଇ ଯାଉଛି। ଆଣିକି ଦୁଇ ତିନି ଚାରି ଖାବର ଖାଇ ସାରିଲା ପରେ ଭିଡ଼ିଓ ଟିକେ ଏଣ୍ଡ କରୁଛେ। ଆଉ ସିଆଡ଼େ ଆମର କନିଆ ଭାଇ ଆସିକି ସେ ବି ଖାଇବାଟା ନାଗି ପୁରା ନାଗିଯିବ ବୋଧେ, ନେଉଛି ଥାଳି ଫାଳି। ଆଉ ଭିଡ଼ିଓଟା ବେଶୀ ଲମ୍ବା କରବାନି, ଆଜି ତ ଦିନଟା ଏମିତିକା କଟଲା ହେଲା କି। ଆଉ ଭିଡ଼ିଓଟି କେମିତି ଲାଗିଲା, ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ନୂଆ ଆସିଥିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ପାଇଁ ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। ନମସ୍କାର, ବାଇ ବାଇ, ଗୁଡ୍ ନାଇଟ୍।